ମହିଳାଙ୍କୁ ମିଳିବ 15,000 ଟଙ୍କା। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ଆପଣ ଯଦି ଏହି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କର ଘରେ ଥିବା ମହିଳାଙ୍କୁ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି ତ ଆପଣ ଆଜି ହିଁ ଆବେଦନ କରନ୍ତୁ ଏବଂ ଏହି ନୂଆ ଯୋଜନାର ଲାଭ ଉଠାନ୍ତୁ। ମହିଳାଙ୍କୁ ମିଳୁଛି ଟଙ୍କା, ଏହି ସରକାରୀ ଯୋଜନାରେ କରନ୍ତୁ ଆବେଦନ। ଆସନ୍ତୁ ଜାଣିବା ଆପଣ କେମିତି ଆବେଦନ କରିବେ। Government scheme for women. କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଅନେକ ଯୋଜନା ଚଳେଇଛନ୍ତି, ଯେଉଁଥିରେ ଅନେକ ଲୋକଙ୍କୁ ଆର୍ଥିକ ସହାୟତା ମିଳୁଛି, ଯାହାଦ୍ୱାରା ଲୋକ ନିଜ ପରିବାର ପୋଷି ପାରୁଛନ୍ତି। ଆପଣ ଏଠି ବୁଝିପାରୁଛନ୍ତି, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିଛନ୍ତି। ସେଇ ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ତ କରିଛନ୍ତି, କିନ୍ତୁ ମହିଳାମାନଙ୍କ ପାଇଁ ଏକ ଯୋଜନା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଅନେକ ଯୋଜନା ଚଳେଇଛନ୍ତି। ଏମିତି ଅନେକ ଯୋଜନା ଚଳେଇଛନ୍ତି, ଯେଉଁଥିରେ ଅନେକ ଲୋକଙ୍କୁ ଆର୍ଥିକ ସହାୟତା ମିଳୁଛି, ଯାହାଦ୍ୱାରା ଲୋକ ନିଜ ପରିବାର ପୋଷି ପାରୁଛନ୍ତି। କିନ୍ତୁ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ ଅନେକ ମହିଳା ଉପକୃତ ହେଉଛନ୍ତି, ଅନେକ ଲାଭ ପାଇଛନ୍ତି। ଏହି ସରକାର ଯୋଜନା ମାଧ୍ୟମରେ, ଏହି ସରକାରୀ ଯୋଜନା ମଧ୍ୟରେ ମହିଳାମାନଙ୍କ ପାଇଁ ମଧ୍ୟ ଯୋଜନା ରହିଛି, ଯାହା ଜରିଆରେ ମହିଳାମାନେ ଲାଭବାନ ହେଇପାରୁଛନ୍ତି। ଆସନ୍ତୁ ଜାଣିବା ତାହେଲେ କେମିତି ମହିଳାମାନେ ଲାଭବାନ ହେଇପାରୁଛନ୍ତି, କେମିତି ଲାଭବାନ ହେଇପାରିବେ, କେମିତି ହେଇପାରୁଛନ୍ତି, ସେହି ବିଷୟରେ ଅଧିକ ଆଲୋଚନା କରିବା। ଭିଡ଼ିଓକୁ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଆପଣଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ହେବ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେହିପରି ସରକାର ମହିଳାଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟ ପତ୍ର ନାମକ ଏକ ନୂଆ ଯୋଜନା ନିକଟରେ ଆରମ୍ଭ କରିଥିଲେ। ଆପଣ ବୁଝିପାରୁଛନ୍ତି, କେନ୍ଦ୍ର ସରକାର ଏହି ଯୋଜନାକୁ ନୂଆ ଆରମ୍ଭ କରିଛନ୍ତି କେବଳ କେବଳ ମହିଳାମାନଙ୍କ ପାଇଁ। ମହିଳା ସମ୍ମାନ ଯୋଜନା ସଞ୍ଚୟ ପତ୍ର ନାମକ ଏକ ନୂଆ ଯୋଜନା ନିକଟରେ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର ଲାଭ ପାଇବାକୁ ହେଲେ, ଏହି ଯୋଜନା ଆପଣ ଚାହୁଁଛନ୍ତି ତ ଆପଣଙ୍କୁ ଆବେଦନ କରିବାକୁ ହେବ। କେମିତି ଆବେଦନ କରିବେ, ସେଇ ବିଷୟରେ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧ ହାର ବାର୍ଷିକ 7.5%, ଯାହା 3 ମାସ ଭିତରେ ଦିଆଯାଇଛି। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂଆ ସୂଚନା ଆସିଛି। ଆସନ୍ତୁ ତାହେଲେ ଜାଣିବା ଏହି ସୂଚନାଟି କ'ଣ। ଆପଣ ଯଦି ଏହି ଯୋଜନା ଲାଭ ପାଇବାକୁ ଚାହୁଁଛନ୍ତି ତ ତୁରନ୍ତ ଆବେଦନ କରନ୍ତୁ। ଭିଡ଼ିଓକୁ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲେ ଯେ ଆପଣ ବୁଝିପାରିବେ, ନଚେତ୍ ଆପଣ ବୁଝିପାରିବେ ନାହିଁ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା MSSC। ଆପଣ ଏଠି ବୁଝିପାରୁଛନ୍ତି, ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା MSSC ଅନୁଯାୟୀ ଏପର୍ଯ୍ୟନ୍ତ 8630 କୋଟି ଟଙ୍କା ଜମା କରାଯାଇଛି। ଆପଣ ଏଠି ବୁଝିପାରୁଛନ୍ତି, MSSC ଯୋଜନାରେ 8630 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ ଏହି ଯୋଜନା ଅଧୀନରେ ମୋଟ 14,38,980ଟି ଖାତା ଖୋଲାଯାଇଛି। ଆପଣ ଏଠି ବୁଝିପାରୁଛନ୍ତି, ମହିଳାମାନଙ୍କର ଖାତା 14,38,980ଟି ଖାତା ଖୋଲାଯାଇଛି ଏବଂ 8630 କୋଟି ଟଙ୍କା ଜମା କରାଯାଇଛି। ଆପଣ ଏଠି ବୁଝିପାରୁଥିବେ, 8630 କୋଟି ଟଙ୍କା ଜମା କରାଯାଇଛି 14,38,980ଟି ଖାତାରେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ବିଷୟରେ ଏଠାରେ ବିଶେଷ ସୂଚନା। ଏହାର ଅର୍ଥ ହେଉଛି ମହିଳାମାନେ ଏହି ଯୋଜନାରେ ଅଧିକରୁ ଅଧିକ ବିନିଯୋଗ କରୁଛନ୍ତି। 2023-2024 ଆର୍ଥିକ ବର୍ଷ ପାଇଁ ବଜେଟରେ ମହିଳା ସମ୍ମାନ ଯୋଜନା ସଞ୍ଚୟ ପ୍ରମାଣପତ୍ର ଯୋଜନା ଯାଇଥିଲା। ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ଆପଣ ଏଠି ବୁଝିପାରୁଛନ୍ତି, ବାଳିକାମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। ଆପଣଙ୍କ ଘରେ ଯଦି ବାଳିକା ଅଛନ୍ତି, ସେମାନେ ମଧ୍ୟ ପାଇପାରିବେ। ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ଏଠାରେ ଖୋଲିପାରିବେ ଆକାଉଣ୍ଟ। କେନ୍ଦ୍ର ସରକାର ଏହି ଯୋଜନା ଚଳିବା ପାଇଁ ଡାକଘର, ସମସ୍ତ ସରକାରୀ କ୍ଷେତ୍ର ବ୍ୟାଙ୍କ ଏବଂ ଚାରୋଟି ଘରୋଇ କ୍ଷେତ୍ର ବ୍ୟାଙ୍କ ପଞ୍ଜୀକରଣ କରିଛନ୍ତି। ତେବେ ଅଧିକାଂଶ ବ୍ୟାଙ୍କ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଏପର୍ଯ୍ୟନ୍ତ ଏହି ଯୋଜନା ପ୍ରଦାନ କରୁନାହାନ୍ତି। ଏହି ଆକାଉଣ୍ଟ କେବଳ ଅଫଲାଇନରେ ଖୋଲାଯାଇପାରିବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତଥ୍ୟ ଦର୍ଶାଇଛି ଯେ ଏହି ଯୋଜନା ଅନ୍ତର୍ଗତ ଖୋଲାଯାଇଥିବା ଆକାଉଣ୍ଟରେ ମହାରାଷ୍ଟ୍ର ଶୀର୍ଷରେ ରହିଛି। ଆପଣ ଯଦି ଏହି ଯୋଜନାରେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତ ଆପଣ କେବଳ ଅଫଲାଇନରେ ହିଁ ଆପଣଙ୍କର ଆକାଉଣ୍ଟକୁ ଖୋଲିପାରିବେ ଏବଂ ବିନିଯୋଗ କରିପାରିବେ ଏବଂ ଲାଭ ପାଇପାରିବେ। ଆପଣମାନେ ମଧ୍ୟ ଏହି ଯୋଜନାରେ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଖୋଲାଯାଇଥିବା ଆକାଉଣ୍ଟରେ ମହାରାଷ୍ଟ୍ର ଶୀର୍ଷରେ ରହିଛି, ଆପଣ ଏଠି ବୁଝିପାରୁଛନ୍ତି। ଆପଣ ମଧ୍ୟ ଯଦି ଓଡ଼ିଶାର ବାସିନ୍ଦା ଅଟନ୍ତି, ଓଡ଼ିଶାର ମହିଳା ଅଟନ୍ତି, ତ ଆପଣ ମଧ୍ୟ ଏହି ଯୋଜନାରେ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆବେଦନ କରିନାହାନ୍ତି, ତ ଆବେଦନ କରନ୍ତୁ ଏବଂ ଏହି ଯୋଜନାରେ ସମ୍ପୂର୍ଣ୍ଣ ଲାଭ ପାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆପଣଙ୍କୁ ଡାଉଟ୍ ରହିଛି, ତ କମେଣ୍ଟ କରନ୍ତୁ। ତା ପାଇଁ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।